ହେମନ୍ତ ବିଶ୍ୱ ଶର୍ମା ଆସାମର ବର୍ତ୍ତମାନ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୋତେ ସୁଯୋଗ ଥିଲା, ମୁଁ 5 ବର୍ଷ ଆସାମର ପ୍ରହରୀ ହିସାବରେ କାମ କରୁଥିଲି। ସେ ସେତେବେଳେ କଂଗ୍ରେସ ଦଳରେ ଥିଲେ। କଂଗ୍ରେସ ଦଳରେ ଯେଉଁ ଶୃଙ୍ଖଳା ଭିତରେ ସେ ଥିଲେ, ତାଙ୍କର ମନୋଭାବ ସେତେବେଳେ ବି ଥିଲା, ସିଏ କୌଣସି ଶୃଙ୍ଖଳାକୁ ଭିତରେ ରହିପାରିବା ଭଳି ମାନସିକତା ତାଙ୍କ ଭିତରେ ନଥିଲା, ଯାହାଫଳରେ ସିଏ ନିଜେ ଚେଷ୍ଟା କରୁଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ। ସେତେବେଳେ ଦିଗ୍ବିଜୟ ସିଂଜୀ ଏବଂ ମୁଁ, ଆମେ AICC ତରଫରୁ ସେଠି ଦାୟିତ୍ୱରେ ଥିଲୁ ଏବଂ ସେଠି ଶେଷରେ ଏଭଳି ଗୋଟେ ପରିସ୍ଥିତି ହେଲା, ସେ ଯେଉଁ ବିଶୃଙ୍ଖଳାକୁ ଆଧାର କରିକି ରାଜନୀତି କରନ୍ତି, ସେ ଶେଷରେ କଂଗ୍ରେସ ଦଳ ଛାଡ଼ିଲେ ଏବଂ କଂଗ୍ରେସ ଦଳରୁ ସେ ବହୁତ ସୁବିଧା ନେଇଛନ୍ତି। ବାରମ୍ବାର କ୍ୟାବିନେଟ୍ ମିନିଷ୍ଟର ହେଇଛନ୍ତି ଏବଂ ଭଲ ଭଲ ଡିପାର୍ଟମେଣ୍ଟରେ ଦାୟିତ୍ୱରେ ରହିଛନ୍ତି ଏବଂ ତାପରେ ସେ କଂଗ୍ରେସ ଦଳ ଛାଡ଼ିଲେ ଏବଂ ଛାଡ଼ିଲା ପୂର୍ବରୁ ସେ ଶ୍ରୀମତୀ ସୋନିଆ ଗାନ୍ଧୀ, ସର୍ବମାନ୍ୟ ନେତା ଆମର, ଯାହାଙ୍କୁ ସିଏ ନିଜର ମା ଭଳି ଦେଖୁଥିଲେ, ସେ ଗଲାବେଳେ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀକୁ ଏଭଳି ଭାବରେ କହିକି ଗଲେ, ଯାହାକି ତାଙ୍କୁ ସାଧାରଣ ଭାବରେ ଲୋକେ ସେ କଥାକୁ ଗ୍ରହଣ କରିପାରିନଥିବେ। କିଛି ଦିନ ହେଲା ଦେଖାଦେଉଛି, ଯେଉଁ ଦିନରୁ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ତାଙ୍କୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ଅମିତ ଶାହ ଗୋଟିଏ ଦାୟିତ୍ୱ ଦେଇଛନ୍ତି, ଯେଉଁଠି କଳା ଟଙ୍କାର ବ୍ୟବହାର କରିକି ସରକାରକୁ ଭାଙ୍ଗି ଦିଆଯାଇପାରିବ, କଂଗ୍ରେସ ସରକାରକୁ ଭାଙ୍ଗି ଦିଆଯାଇପାରିବ, ସେ ରାଜ୍ୟର ଦାୟିତ୍ୱ ତାଙ୍କୁ ଦିଆଯାଉଛି। ଏବଂ ତାର ଉଦାହରଣ ହେଉଛି ମଣିପୁରର କଥା ଯଦି ହିସାବ କରିବେ ଏବଂ ଆପଣ ସେପଟରେ ଦକ୍ଷିଣରେ ଯେତେ ଅଛି ବା ଯେତେ ରାଜ୍ୟ ଅଛି ସେପଟରେ, ସେ ରାଜ୍ୟମାନଙ୍କରେ କିଭଳି ଭାବରେ ସରକାରକୁ ଭାଙ୍ଗିବା ଏବଂ ସରକାର ସଂଖ୍ୟା ବଢ଼ାଇବା ଭାରତୀୟ ଜନତା ପାର୍ଟିର ସେ କାର୍ଯ୍ୟଟି ସେ କରୁଥିଲେ। ଏବେ କିଛି ଦିନ ହେଲା ଦେଖାଦେଇଛି, ତାଙ୍କୁ ଦାୟିତ୍ୱ ଦିଆଯାଇଛି ଓଡ଼ିଶା କଥା ଏବଂ ନରେନ୍ଦ୍ର ମୋଦିଜୀ ଏବଂ ଅମିତ ଶାହଜୀ ତାଙ୍କୁ କହିଛନ୍ତି, ତୁମେ ଓଡ଼ିଶାରେ କିଭଳି ଭାବରେ କଂଗ୍ରେସ କ୍ଷମତାକୁ ନ ଆସିପାରିବ ତାର ଯୋଜନା କର। ତାଙ୍କୁ ଝାଡ଼ଖଣ୍ଡର ଦାୟିତ୍ୱ ଦିଆଯାଇଥିଲା। ଝାଡ଼ଖଣ୍ଡରେ ସେ ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିଲେ। ଝାଡ଼ଖଣ୍ଡରେ ସେ ଇଣ୍ଡିଆ ମେଣ୍ଟ ପାଖରେ ସିଏ ହାରି ଯାଇଛନ୍ତି ଏବଂ ସେ ବୋଧେ ହାରି ଯାଇଛନ୍ତି ବୋଲି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଏବଂ ଜଗନ୍ନାଥଙ୍କ ଦର୍ଶନ କଲେ ଠିକ୍ ଅଛି, ଆମେ ବି ଯାଉଛୁ କାମାକ୍ଷା ଦେବୀଙ୍କର ଦର୍ଶନ କରୁଛୁ, ସେ ଜଗନ୍ନାଥ ଦର୍ଶନ କରୁଛନ୍ତି। ଦର୍ଶନ କରିବା ଭିତରେ ସେ ରାଜନୀତି କରିଦେଇଛନ୍ତି। କଂଗ୍ରେସ ଦଳ ସିଏ ଯେତେବେଳେ ଥିଲେ ଚିତ୍କାର କରି କହୁଥିଲେ, "Congress is a secular party." Congress ଡେମୋକ୍ରାସିରେ ବିଶ୍ୱାସ କରେ, ସେକୁଲାରିଜିମରେ ବିଶ୍ୱାସ କରେ। ଆଜି ବି କଂଗ୍ରେସ ସେକୁଲାରିଜିମ୍ ଏବଂ ଡେମୋକ୍ରାସିକୁ ଆଖି ଆଗରେ ରଖି ତା ରାଜନୀତି ସେ କରୁଛି। ଧର୍ମ ନିରପେକ୍ଷତା କେବଳ କଂଗ୍ରେସରେ ଅଛି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ ସମସ୍ତେ ଏକ ହେଇ କେମିତି ରହିବେ ତାର ଦାୟିତ୍ୱ ପଣ୍ଡିତ ଜବାହରଲାଲ ନେହେରୁ, ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କଠୁ ଆରମ୍ଭ କରି ରାଜୀବ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ, ଆଜିର ଯୁବ ମାନସର ନେତା ରାହୁଲ ଗାନ୍ଧୀ ମଧ୍ୟ ସେଇ ଗୋଟିଏ ଚିନ୍ତାଧାରାରେ କଂଗ୍ରେସ ଚାଲିଛି ଏବଂ ସମସ୍ତ କଂଗ୍ରେସ ନେତାଙ୍କର ଚିନ୍ତାଧାରା ସେଇଆ। ଏବଂ ତମେ ଯଦି ଆପଣ ଆସିଲେ, ଆପଣ ଜଗନ୍ନାଥର ଦର୍ଶନ କରନ୍ତୁ ଏବଂ ଜଗନ୍ନାଥଙ୍କ ଦର୍ଶନ କରିସାରିଲା ପରେ ଆପଣ କହିବେ କଂଗ୍ରେସଟା ହିନ୍ଦୁ ଧର୍ମକୁ ବିରୋଧ କରୁଛି, ହିନ୍ଦୁ ଧର୍ମ ସାଙ୍ଗରେ କଂଗ୍ରେସ ନାହିଁ। ଏକଥା ଗୋଟେ ଶସ୍ତା ଆସ୍ଫାଳନ କରିଛନ୍ତି ଶ୍ରୀଯୁକ୍ତ ହେମନ୍ତ ବିଶ୍ୱ ଶର୍ମା। ଆଉ ତାକୁ ଯଦି ହିସାବ କରାଯାଏ, ମୁଁ ତାଙ୍କୁ କହିବାକୁ ଚାହେଁ, ସିଏ ତାଙ୍କ ଦଳ, ତାଙ୍କ ରାଜ୍ୟ ବିଷୟରେ ମୁଣ୍ଡ ଖେଳାନ୍ତୁ ଏବଂ ସଂଘୀୟ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀମାନେ ଅଛନ୍ତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ମୋହନ ମାଝୀ ଅଛନ୍ତି, ସିଏ ନିଜ ରାଜ୍ୟର କଥା ବୁଝୁଛନ୍ତି। ସିଏ ନିଜ ଶ୍ରୀଯୁକ୍ତ ମୋହନ ମାଝୀ ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବୋଧେ ତାଙ୍କୁ ଚିନ୍ତା କରୁଛନ୍ତି ଇଏ ରାଜ୍ୟ ତୁଲେଇ ପାରିବେ ନାହିଁ, ଯେହେତୁ ଆସାମଟା ଗୋଟେ ବର୍ଡ଼ର ରାଜ୍ୟ ହିସାବରେ ଯାଉଛି, ତେଣୁ ଆସାମର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ବୁଝିବେ, ଏ ମାନସିକତା ତାଙ୍କ ଭିତରେ ରହିଛି।
ଦୈନିକ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ସକାଳ ଓ ନନ୍ଦିଘୋଷ ଆୟୋଜନ କରୁଛନ୍ତି ମିନି ମାରାଥନ।
ଡିସେମ୍ବର 15 ରବିବାର ସକାଳ 6ଟା, ପଞ୍ଜୀକରଣ ସକାଳ 5ଟା 30।